ମକର ସଂକ୍ରାନ୍ତି କେବଳ ଗୋଟାଏ ପର୍ବ ନୁହେଁ, ବରଂ ଏହା ଏକ ମହାଜାଗତିକ ଘଟଣା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟ ଦେବତା ନିଜ ପୁତ୍ର ଶନିଙ୍କ ଘରକୁ ଯାଆନ୍ତି। ଆଜିର ଭିଡିଓରେ ଆମେ ଜାଣିବା ମକର ସଂକ୍ରାନ୍ତିର ଜ୍ୟୋତିଷ ମହତ୍ତ୍ୱ ଏବଂ ଏହା କିପରି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ। ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତିର ଏକ ଅତ୍ୟନ୍ତ ପବିତ୍ର ପର୍ବ। ଆମେ ସମସ୍ତେ ଜାଣୁ ଯେ ଘରମାନଙ୍କରେ ଏହି ଦିନ ମକର ଚାଉଳ ପ୍ରସ୍ତୁତ ହୁଏ ଏବଂ ଗୁଡ଼ ଏବଂ ରାଶି ମିଶା ଲଡୁ ତିଆରି ହୁଏ ଏବଂ ତାକୁ ଆମେ ଖାଉ, ନଦୀରେ ବୁଡ଼ ପକାଉ ଏବଂ ବିଭିନ୍ନ ଦାନ ଧର୍ମ ଆଦି କରୁ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏହି ପର୍ବର ପ୍ରକୃତ କାରଣ କ'ଣ? କାହିଁକି ଜ୍ୟୋତିଷ ଶାସ୍ତ୍ରରେ ଏହି ଦିନକୁ ଏତେ ଗୁରୁତ୍ୱ ଦିଆଯାଇଛି? ଆସନ୍ତୁ ସେଇ ରହସ୍ୟ ଉପରୁ ପରଦା ଉଠେଇବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଂକ୍ରାନ୍ତିର ଅର୍ଥ ହେଲା ସୂର୍ଯ୍ୟଙ୍କର ଗୋଟାଏ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିବା। ବର୍ଷକୁ 12ଟି ସଂକ୍ରାନ୍ତି ଆସେ, କିନ୍ତୁ ମକର ସଂକ୍ରାନ୍ତି ସବୁଠାରୁ ବିଶେଷ। ଏହି ଦିନ ସୂର୍ଯ୍ୟ ଦେବତା ଧନୁ ରାଶି ତ୍ୟାଗ କରି ମକର ରାଶିରେ ପ୍ରବେଶ କରନ୍ତି। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ପୌରାଣିକ ତଥ୍ୟ ଅନୁସାରେ ସୂର୍ଯ୍ୟ ଦେବତା ଏହି ଦିନ ନିଜ ପୁତ୍ର ଶନିଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ତେଣୁ ଏହା ପିତା ଏବଂ ପୁତ୍ରର ଏକ ଅପୂର୍ବ ମିଳନର ପର୍ବ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ଅର୍ଥାତ୍ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରନ୍ତି। ଜ୍ୟୋତିଷ ଓ ବିଜ୍ଞାନ ଅନୁସାରେ ଏହି ସମୟରୁ ଦିନ ବଡ଼ ହେବାକୁ ଲାଗେ ଏବଂ ରାତି ଛୋଟ ହୁଏ। ଏହାର ଅର୍ଥ ହେଲା ଅନ୍ଧକାର କମିବା ଏବଂ ଆଲୋକର ବିଜୟ ହେବା। ଶାସ୍ତ୍ରରେ ଉତ୍ତରାୟଣକୁ ଦେବତାମାନଙ୍କର ଦିନ ବୋଲି କୁହାଯାଏ। ଏହି ସମୟରେ କରାଯାଉଥିବା ଜପ, ତପ ଏବଂ ଦାନର ଫଳ ବହୁଗୁଣିତ ହୋଇ ମିଳିଥାଏ। ମହାଭାରତର ଏକ ପ୍ରସିଦ୍ଧ କାହାଣୀ ଏହି ଦିନ ସହ ଜଡ଼ିତ। ପିତାମହ ଭୀଷ୍ମଙ୍କ ପାଖରେ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ସେ ଶରଶଯ୍ୟାରେ ଶୋଇ ରହି ମଧ୍ୟ ନିଜ ପ୍ରାଣ ତ୍ୟାଗ କରିନଥିଲେ, କାରଣ ସେ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ। ତାଙ୍କର ବିଶ୍ୱାସ ଥିଲା ଯେ ମକର ସଂକ୍ରାନ୍ତି ପରେ ଶରୀର ତ୍ୟାଗ କଲେ ମୋକ୍ଷ ପ୍ରାପ୍ତି ହୁଏ। ଏଥିରୁ ଆମେ ବୁଝିପାରିବା ଯେ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହି ସମୟର ଗୁରୁତ୍ୱ କେତେ ଅଧିକ। ତେବେ ଆଉ ଏକ କଥା ହେଉଛି, ଏହି ଦିନ ରାଶି ବା ତିଳ ଦାନ କରାଯାଏ। ତାହେଲେ କାହିଁକି ଏସବୁ ଦାନ କରାଯାଏ? ତାର ମହତ୍ତ୍ୱ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ପ୍ରିୟ ବସ୍ତୁ ହେଲା କଳା ରାଶି। ସୂର୍ଯ୍ୟଙ୍କର କାରକ ହେଲା ଉତ୍ତାପ ବା ଗୁଡ଼। ଯେତେବେଳେ ଆମେ ରାଶି ଓ ଗୁଡ଼କୁ ମିଶାଇ ଲଡୁ ଖାଉ ବା ଦାନ କରୁ, ଆମେ ସୂର୍ଯ୍ୟ ଏବଂ ଶନି ଉଭୟଙ୍କର କୃପା ଲାଭ କରୁ। ଏହା ଆମ ଜୀବନରୁ ନକାରାତ୍ମକ ଶକ୍ତି ଦୂର କରେ ଏବଂ ସମ୍ପର୍କରେ ମଧୁରତା ଭରିଦିଏ। ମକର ସଂକ୍ରାନ୍ତି କେବଳ ଋତୁ ପରିବର୍ତ୍ତନର ସଂକେତ ନୁହେଁ, ଏହା ଜୀବନରେ ନୂତନ ଆରମ୍ଭର ସୂଚନା ଦିଏ। ଯେପରି ସୂର୍ଯ୍ୟ ଅନ୍ଧକାରକୁ ଚିରି ଆଲୋକ ଆଣନ୍ତି, ଆସନ୍ତୁ ଆମେ ମଧ୍ୟ ନିଜ ମନରୁ ନିରାଶ ଓ ଦୁଃଖକୁ ଦୂର କରି ନୂତନ ଉତ୍ସାହର ସହ ଆଗକୁ ବଢ଼ିବା। ମକର ସଂକ୍ରାନ୍ତିର ପବିତ୍ର ଅବସରରେ ଆପଣଙ୍କ ଜୀବନ ସୁଖ ଓ ସମୃଦ୍ଧିରେ ଭରିଯାଉ। ଜୟ ଜଗନ୍ନାଥ। Bureau report, live life Odia.